ସାବଧାନ କଟକ ବାସି, ଆଜି ସକାଳୁ ବର୍ଷା ହେଉଛି ଯେ ହେଉଛି, କିନ୍ତୁ ଏହାରି ଭିତରେ ବଡ଼ ଖବର ଆସୁଛି, ହୀରାକୁଦର ପାଣି ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଯେଉଁଠି ବନ୍ୟା ହୋଇଥିଲା ଏବେ ପୁଣି ଭୟ ସୃଷ୍ଟି ହେଲାଣି, କାରଣ କଟକରେ ପୁଣି ହୀରାକୁଦର ବନ୍ୟା ଜଳ ପଶିବାକୁ ଗଲାଣି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରକୁ ବିପୁଳ ପରିମାଣରେ ବନ୍ୟା ଜଳ ପ୍ରବେଶ କରୁଛି, ଯାହାକୁ ନେଇ ଆଜି ଡ୍ୟାମ୍ର 4ଟି ଗେଟ୍ ଖୋଲାଯାଇଛି। ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରରେ ପୁଣି ଖୋଲିଛି 4ଟି ଗେଟ୍। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେଉଥିବା ସୂଚନା ମିଳିଛି। ବର୍ତ୍ତମାନ ଜଳଭଣ୍ଡାରର ବାମ ପଟରୁ 7ଟି ଗେଟ୍ ଏବଂ ଡାହାଣ ପଟର 3ଟି ଗେଟ୍ ଖୋଲାଯାଇଛି। ମୋଟ 10ଟି ଗେଟ୍ରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 613.50 ଘନଫୁଟ ରହିଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,55,940 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ସେକେଣ୍ଡ ପିଛା 1,55,940 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଜଳଭଣ୍ଡାରକୁ ଜଳ ପ୍ରବେଶର ପରିମାଣ ବୃଦ୍ଧି ପାଇବା ପରେ ପୂର୍ବରୁ 8 ଗୋଟି ଗେଟ୍ ଖୋଲାଯାଇଥିବା ବେଳେ ସନ୍ଧ୍ୟାରେ ଆଉ ପୁଣି 2ଟି ଗେଟ୍ ଖୋଲାଯାଇଥିବା ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ହୀରାକୁଦ ଜଳଭଣ୍ଡାର ଜଳଧାରଣା କ୍ଷମତା 630 ଘନଫୁଟ ରହିଛି। ଆଉ ଏହାରି ଭିତରେ ଯେତେବେଳେ ଆଜି ଦିନ ତମାମ ବର୍ଷା ହୋଇଛି, କଟକରେ ବର୍ଷା ହୋଇଛି, ଭୁବନେଶ୍ୱରରେ ବର୍ଷା ହୋଇଛି, ଟ୍ୱିନ୍ ସିଟିରେ ନିଶ୍ୱାସ ନେଇନି ଆଜି ବର୍ଷା, ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ସେତେବେଳେ ହୀରାକୁଦ ଯେତେବେଳେ 10ଟି ଗେଟ୍ରେ ତାର ବନ୍ୟା ଜଳ ନିଷ୍କାସନ କରୁଛି, ମୁଣ୍ଡଳିରେ ଖୁବ୍ ଶୀଘ୍ର ପାଣି ପହଞ୍ଚିବାକୁ ଯାଉଛି। ପୁଣି କଟକର ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବାର ଅନୁମାନ କରାଯାଉଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.